ଈଶ୍ୱର କହିଥାଏ ନା ସଂସାର ଆପଣଙ୍କୁ କୃଷ୍ଣ? ଈଶ୍ୱର ଯାହାଙ୍କ ମଧ୍ୟରେ କିଛି ବି କରିବାର ସାମର୍ଥ୍ୟ ଅଛି। ଯଦି ବାସ୍ତବରେ ଏହା ସତ୍ୟ, ତେବେ କାହିଁକି ନିଜ ମିତ୍ରଙ୍କୁ ଏହି ଜ୍ଞାନ ଦେଉନାହାନ୍ତି ଯେ ନିଜ ପରିବାର ସହିତ ସୁଖରେ ବଞ୍ଚିବା ପାଇଁ ସେ ଫେରି ଆସନ୍ତୁ? ଯଦି ଏଇ ସୁଖ, ଏଇ ବୈଭବ ଏତେ ପାପମୟ, ତେବେ କାହିଁକି ଆପଣ ବି ନିଜ ଭକ୍ତ ଭଳି କୁଟୀରକୁ ଯାଇ ବାସ କରୁନାହାନ୍ତି? ଭଲ ନାଟକ କରୁଛନ୍ତି, ସ୍ୱୟଂ ବସି ରହି ସମସ୍ତ ଆନନ୍ଦକୁ ଉପଭୋଗ କରୁଛନ୍ତି, ଆଉ ଭକ୍ତମାନଙ୍କୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି। ଆପଣ ଈଶ୍ୱର ନୁହନ୍ତି, ଜଣେ ସାଧାରଣ ମାୟାବୀ ମାତ୍ର, ମାୟାବୀ ମାତ୍ର। ଯିଏକି ସଂସାରକୁ ନିଜ ମାୟାଜାଲରେ ମୂର୍ଖ କରି ରଖିଛନ୍ତି।
ସ୍ୱାମୀ, ଏ ସୁଶୀଳା ଭାଉଜଙ୍କର କଣ ହେଇଛି? କିଭଳି ଆରୋପ ଲଗାଉଛନ୍ତି ସେ ଆପଣଙ୍କୁ? ଯାହା ମନକୁ ଆସୁଛି ତାହା କହିଯାଉଛନ୍ତି।
ସ୍ୱାମୀ, ମୋର ତ ଭାଉଜ ଏବଂ ସୁଦାମା ଭାଇଙ୍କର ଏହି କଳହକୁ ନେଇ ବହୁତ ଚିନ୍ତା ହେଉଛି। କେତେ ଦିନ, କେତେ ଦିନ ଭାଉଜ ଏମିତି କ୍ରୋଧିତ ରହିବେ? ସେ ପିଲାମାନେ ଯିଏ ନିଜ ପିତାଙ୍କୁ ଏତେ ସ୍ନେହ କରୁଛନ୍ତି, କେତେ ଦିନ ତାଙ୍କୁ ତାଙ୍କର ପିତୃପ୍ରେମ ଏବଂ ପିତୃ ସ୍ନେହରୁ ବଞ୍ଚିତ ରଖିବେ ସୁଶୀଳା ଭାଉଜ?
ସତ୍ୟଭାମା, ଏହା ତ ଭବିଷ୍ୟତର କଥା, ତାହା କିଏ ଜାଣିଛି? କିଏ ଜାଣେ ଯେ ଏ କ୍ରୋଧ କ୍ଷଣିକ ପାଇଁ ନା ଗୋଟିଏ ଯୁଗ ପାଇଁ? ପ୍ରତୀକ୍ଷା କର ଯେ ସବୁକିଛି ଠିକ୍ ହୋଇଯାଉ। ଭାଉଜ ବୁଝିଯାଆନ୍ତୁ ଯେ ସୁଦାମା କଣ ଚାହାନ୍ତି।
ଆସ, ବସ।
ବହୁତ ସ୍ୱାଦିଷ୍ଟ ଲାଗୁଛି ପୁରୀ ହାଲୁଆ। ଏମିତିରେ ତ ମୁଁ ପେଟ ପୁରେଇ ଖାଇସାରିଛି, ହେଲେ ଭାଇମାନଙ୍କ ସହିତ ଆଉ ଦିଟା ପୁରୀ ଅଧିକ ଖାଇଦେବି।
ନାଇଁ, ପିତାଶ୍ରୀ କହିଛନ୍ତି ନିଜର ଧର୍ମ କେବେ ବି ଭୁଲିବା କଥା ନୁହଁ, ସର୍ବଦା ତାହା ପାଳନ କରିବା କଥା।
ମୁଁ ତ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇ ଦେଇଛି, ତୁମେମାନେ ଚାହିଁଲେ ମନ୍ଦିରରେ ଯାଇ ଦେଖିପାରିବ।
କଥା ଭୋଗ ଲଗେଇବା କଥା ନୁହଁ ଭ୍ରାତା। ପିତାଶ୍ରୀ କହିଥିଲେ ଆମେ ବ୍ରାହ୍ମଣ, ତେଣୁ ଭିକ୍ଷାରେ ଯାହା ମିଳିବ ଆମେ ତାହା ହିଁ ଭୋଜନ କରିବା। ଏହା ହିଁ ହେଉଛି ଆମର ଧର୍ମ। ଏସବୁ ଆମେ ଖାଇବାନି, ଭିକ୍ଷା କରିକି ଆଣିବା, ତାପରେ ଭୋଜନ କରିବା।
ତୁମେମାନେ ପାଗଳ ହେଇଯାଇଛ, ସ୍ମରଣ ନାହିଁ ଗତ ଥର କିଭଳି ଅପମାନ ହୋଇଥିଲା, କେମିତି ପରିହାସ କରିଥିଲେ ଆମ ମିତ୍ରମାନେ। ଯଦି ନିଜ ଗୃହରେ ଏତେ ସବୁ ଅଛି, ତେବେ ବାହାରକୁ ଯିବାର କଣ ଆବଶ୍ୟକତା ଅଛି?
ନାଇଁ, ଭିକ୍ଷାରେ ଯାହା ମିଳିବ ଆମେ ତାହା ହିଁ ଖାଇବା।
ପରନ୍ତୁ ପିତାଶ୍ରୀ କହିଥିଲେ ଯେ ମାତାଙ୍କ ଅନୁମତି ବିନା କିଛି କରିବନି। ଏବେ କଣ କରିବା? ସ୍ମରଣ କର, ଗତ ଥର ମଧ୍ୟ ମାତା କେତେ କ୍ରୋଧିତ ହେଇଯାଇଥିଲେ।
କଣ କରିବା, ଯିବା ନା ନାହିଁ?
ଶ୍ରୀକୃଷ୍ଣଙ୍କୁ ହିଁ ପଚାରିଦବା। ସିଏ ଯାହା କହିବେ ତାହା ହିଁ କରିବା। ଚାଲ।
ହେ କୃଷ୍ଣ, ଏବେ ଆପଣ କୁହନ୍ତୁ ଯେ ଆମେ ଭିକ୍ଷା କରିବାକୁ ଯିବୁ ନା ନାହିଁ?
ଆମେ ନା ମାତାଙ୍କର ହୃଦୟକୁ କଷ୍ଟ ଦେବାକୁ ଚାହୁଁଛୁ, ଆଉ ନା ପିତାଶ୍ରୀଙ୍କର କଥା ଅବମାନନା କରି ତାଙ୍କର ଅପମାନ କରିବାକୁ ଚାହୁଁଛୁ।
କୁହନ୍ତୁ ଶ୍ରୀକୃଷ୍ଣ, ଆମେ କଣ କରିବା?
ଭିକ୍ଷାಂ ଦେହି।
ଆରେ, ତମେ ତ ସିଏ ନା ଯାହାଙ୍କ ପାଇଁ ଆମେ ଭିକ୍ଷା ମାଗିବାକୁ ପ୍ରସ୍ତୁତ ହେଇଯାଇଥିଲୁ?
ହଁ, କିନ୍ତୁ ତୁମେମାନେ ଆଜି ଭିକ୍ଷା କରିବାକୁ ଯାଇନାହଁ?
ନାଇଁ, ଆମ ମାତା ଗୃହରେ ନାହାନ୍ତି। ତାଙ୍କୁ ନ ପଚାରି ଆମେ କେମିତି ଯିବୁ?
କାହିଁକି? ତୁମେମାନେ କଣ କିଛି ଚୋରି କରିବାକୁ ଯାଉଛ ନା କାହାକୁ ମାରିବାକୁ? ଏହା କଣ କୌଣସି ପାପ, ନିଜ ଧର୍ମର ପାଳନ କରିବା? ଭିକ୍ଷା କରିବାକୁ ହିଁ ତ ଯାଉଛ। ଆଉ ଜଣେ ବ୍ରାହ୍ମଣ ପୁତ୍ର ହେଇଥିବା ଦୃଷ୍ଟିରୁ ତୁମେ ସମସ୍ତେ ଭିକ୍ଷା କରିବା ଉଚିତ। ତୁମର ପିତାଶ୍ରୀ ମଧ୍ୟ ଏହା ହିଁ ଚାହୁଁଛନ୍ତି ନା?
ତାହା ତ ଠିକ, ଯଦି ମାତା କ୍ରୋଧିତ ହେଇଯିବେ?
ଶାସ୍ତ୍ର କହିଥାଏ ଯେ ମାତାଙ୍କ ଅନୁପସ୍ଥିତିରେ ପିଲାମାନେ ପିତାଶ୍ରୀଙ୍କ ଠାରୁ ବି ଅନୁମତି ନେଇପାରିବେ। ମାତା ପିତାଙ୍କ ମଧ୍ୟରେ ଛୋଟ ବଡ଼ କେହି ହେଇନଥାନ୍ତି। ଉଭୟଙ୍କର ସ୍ଥାନ ସମାନ ହୋଇଥାଏ ଈଶ୍ୱରଙ୍କ ଦୃଷ୍ଟିରେ। ଆଉ ଦେଖିବାକୁ ଗଲେ ପିତାଶ୍ରୀ ତ ତୁମକୁ ପୂର୍ବରୁ ଅନୁମତି ଦେଇଦେଇଛନ୍ତି। ସିଏ ବି ତ ଚାହୁଁଛନ୍ତି ଯେ ତୁମେମାନେ ଭିକ୍ଷା କରିବାକୁ ଯାଅ। ଶ୍ରୀକୃଷ୍ଣ ମୋର ବହୁତ ଭଲ ବନ୍ଧୁ। ସିଏ କୁହନ୍ତି ଯେ ଧର୍ମ ପାଳନ ଠାରୁ ବଡ଼ କିଛି ହୋଇନଥାଏ।
ଆମେ ତ ଆମର ଧର୍ମର ପାଳନ ହିଁ କରୁଛୁ ନା? ତାହେଲେ ଯିବା।
ଆରେ, କିନ୍ତୁ ମୋର ଭିକ୍ଷା?
ମୁଁ ଏବେ ନେଇକି ଆସୁଛି। ଆରେ, ଏଇ ଭିକ୍ଷୁକ ତ ଆମ ଦୁବିଧା କେତେ ସହଜରେ ଦୂର କରିଦେଲେ।
ହଁ, ଏବେ ଆମେ ଭିକ୍ଷା କରିବା ପାଇଁ ଯିବା। ଚାଲ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏ ଦେଖ, ଏ ପିଲାମାନେ ଇଏ ଏ ମଦିରା ଗୃହରେ ଭିକ୍ଷା ମାଗିବାକୁ ଚାଲି ଆସିଛନ୍ତି। ଏଠାରୁ କେହି ବି ନିରାଶ ହେଇ ଫେରି ଯାଆନ୍ତି ନାହିଁ। ଯାହା ମାଗିବ ପାଇବ। ନିଅ ମଦିରା, ନିଅ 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 ନିଅ। ଆରେ ଭିକ୍ଷା ତ ନେଇଯାଅ।
ଆମକୁ କିଛି ନ ମିଳିଲେ ଆମର କଣ ହବ?
ଆମେ ଭିକ୍ଷାରେ ମିଳିଥିବା ଭୋଜନ ହିଁ କରିପାରିବା। କିଛି ନ ମିଳିବ ଯଦି ଆମେ ସେମିତି ରହିଯିବା।
ଚିନ୍ତା କର ନାହିଁ, ମୋ ମନ କହୁଛି ଆମକୁ ଭିକ୍ଷା ଅବଶ୍ୟ ମିଳିଯିବ। ଯାହା ବି ମିଳିଯିବ, ଆମର ଏଇ ଛୋଟ ଛୋଟ ପେଟ ତ ଅବଶ୍ୟ ପୁରିଯିବ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆରେ, ଏତେ କୁନି କୁନି ବାଳକ ପୂର୍ବରୁ ତ କେବେ ବି ମୋ ଦ୍ୱାରରେ ଦେଖିନାହିଁ। ନିଅ ପିଲାମାନେ, ମୋ ସାମର୍ଥ୍ୟ ଅନୁସାରେ ଦଉଛି।
ଦେବୀମାନେ, ଦେଖିପାରିଲ ତୁମେମାନେ ଏମାନଙ୍କ ମୁଖରେ ସନ୍ତୋଷଜନକ ଆନନ୍ଦ, ଏମାନଙ୍କର ପବିତ୍ର ହୃଦୟ, ୟାଙ୍କର ସରଳତା, ନିସ୍ୱାର୍ଥପର ସ୍ନେହ। ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କର ରୂପ ହୋଇଥାନ୍ତି, ଏହା ବ୍ୟର୍ଥରେ କୁହାଯାଇନଥାଏ।
ପିଲାମାନେ କୋଉଠି ଅଛନ୍ତି? ମୁଁ ପଚାରୁଛି, ସେମାନେ କୁଆଡେ ଗଲେ?
ମାତା, ସେ ତିନି ଜଣ ଭିକ୍ଷା ମାଗିବାକୁ ଯାଇଛନ୍ତି। ମାତା, ଜଣେ ଭିକ୍ଷୁକ ଆସିଥିଲେ।
ଭିକ୍ଷାಂ ଦେହି। ଆଉ ଜଣେ ବ୍ରାହ୍ମଣ ପୁତ୍ର ହେଇଥିବା ଦୃଷ୍ଟିରୁ ତୁମେ ସମସ୍ତେ ଭିକ୍ଷା କରିବା ଉଚିତ। ଶାସ୍ତ୍ର କହିଥାଏ ଯେ ମାତାଙ୍କ ଅନୁପସ୍ଥିତିରେ ପିଲାମାନେ ପିତାଶ୍ରୀଙ୍କ ଠାରୁ ବି ଅନୁମତି ନେଇପାରିବେ। ଆଉ ଦେଖିବାକୁ ଗଲେ ପିତାଶ୍ରୀ ତ ତୁମକୁ ପୂର୍ବରୁ ଅନୁମତି ଦେଇଦେଇଛନ୍ତି।
କାହାକୁ ପଚାରି ଘରୁ ପାଦ କାଢିଲ ତମେମାନେ? ମନା କରିଥିଲି ନା ତମକୁ ବାହାରକୁ ଯିବା ପାଇଁ?
ମାତା, ଆପଣ ତ ଗୃହରେ ନଥିଲେ, ତାହେଲେ ଆମେ କେମିତି ପଚାରିଥାନ୍ତୁ ଆପଣଙ୍କୁ? ଆମର ଭିକ୍ଷା କରିବାକୁ ଯିବାର ଥିଲା ନା।
ହଁ, ଏ କାର୍ଯ୍ୟ ତ ଏଭଳି ଥିଲା ନା, ନ କରିଥିଲେ ପ୍ରଳୟ ହେଇଯାଇଥାନ୍ତା। ଯଦି ମନା କରିଥିଲି ଯେ ଘର ବାହାରକୁ ପାଦ କାଢିବ ନାହିଁ, ତେବେ ମୋ କଥାକୁ ଅବହେଳା କରିବାର ଦୁଃସାହସ କେମିତି କଲ ତମେମାନେ? ଗୃହକୁ ଶୀଘ୍ର ଚାଲ।
କିନ୍ତୁ ମାତା, ପିତାଶ୍ରୀ ତ କହିଥିଲେ 5ଟି ଗୃହରେ ଭିକ୍ଷା କରିବା ପାଇଁ।
ଭୁଲି ଯାଅ ଯାହା କହିଥିଲେ ତୁମ ପିତାଶ୍ରୀ। ମୋ ପୁତ୍ରଙ୍କୁ ମୁଁ ଲୋକଙ୍କ ଆଗରେ ହାତ ପତଉଥିବାର ଦେଖିବାକୁ ଚାହୁଁନି ଆଦୌ। ତମର ହାତ ଯେବେ ବି ଉଠିବ, କିଛି ଦବା ପାଇଁ ଉଠିବ, ମାଗିବା ପାଇଁ ନୁହଁ। ତମେ ସମସ୍ତେ ଏବେ ଏହି କ୍ଷଣି ମୋ ସହିତ ଚାଲ।
କିନ୍ତୁ ମାତା, ପିତାଶ୍ରୀ ତ କହିଛନ୍ତି ଯେ ବ୍ରାହ୍ମଣ ଧର୍ମ ଅନୁସାରେ ଆମେ ଯାହା ବି ଖାଇବା ତାହା ଆମକୁ ଭିକ୍ଷାରେ ମିଳିବା ଆବଶ୍ୟକ। ଆମ ଧର୍ମ ଭଙ୍ଗ ହେଇଯିବ ନା।
ଯଦି ଭଙ୍ଗ ହବ ତାହେଲେ ହେଇଯାଉ। ମୁଁ ଏଭଳି ଧର୍ମକୁ ମାନି ପାରିବିନି ଯିଏ ମୋ ପିଲାଙ୍କ ଦ୍ୱାରା ଭିକ୍ଷା କରେଇବ। ତମେ ସମସ୍ତେ ତାହା ହିଁ ଖାଇବ ଯାହା ତୁମ ମାତା ତୁମକୁ ଖୁଆଇବେ, ସେଇଟା ନୁହଁ ଯାହାକୁ ଲୋକମାନେ ଅପମାନ କରି ତୁମ ଥଳିକୁ ଫିଙ୍ଗି ଦିଅନ୍ତି।
ନାଇଁ ମାତା, ଆମେ ଭିକ୍ଷାରେ ଆଣିଥିବା ଖାଦ୍ୟ ହିଁ ଖାଇବୁ। ଇଏ ଦେଖନ୍ତୁ, ଆମକୁ ଭିକ୍ଷାରେ ବହୁତ କିଛି ମିଳିଛି।
କାହିଁକି ଲଜ୍ଜିତ କରୁଛ ନିଜ ମାତାଙ୍କୁ? ଚାଲ ମୋ ସହିତ।
ପିତାଶ୍ରୀ, ପିତାଶ୍ରୀ!
ଜୟ ଶ୍ରୀକୃଷ୍ଣ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଜୟ ଶ୍ରୀକୃଷ୍ଣ। ଆପଣଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କ ଉପରେ ଅସୀମ କୃପା ରଖିଥାନ୍ତୁ।
ଭୋଜନ ପ୍ରାରମ୍ଭ କର।
ମାତା, ଆମେ ଭୋଜନ ଗ୍ରହଣ କରିପାରିବା ନାହିଁ। ମାତା, ଆମେ ପିତାଶ୍ରୀଙ୍କ ଶିକ୍ଷା ବିରୁଦ୍ଧରେ କିପରି ଯାଇପାରିବୁ? କିପରି ନିଜ ଧର୍ମକୁ ଛାଡ଼ି ଦେଇପାରିବୁ? ନାଇଁ ମାତା, ଆମେ ଏହି ଭୋଜନ ଗ୍ରହଣ କରିପାରିବୁ ନାହିଁ।
ପିତାଶ୍ରୀ, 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 ତମମାନଙ୍କର ବୁଦ୍ଧି ଭ୍ରଷ୍ଟ କରିଦେଇଛନ୍ତି ପିତାଶ୍ରୀ। କିନ୍ତୁ ମତେ ଠିକ କରିବା ଜଣା ଅଛି। ଉଠ ଏଠୁ, ଆଉ ବାହାରକୁ ଯାଇ ଭୀଷଣ ଖରାରେ ଖାଲି ପାଦରେ ତମେମାନେ ଛିଡା ହୁଅ। ଆଜି ଭୋଜନ ଜଳ କିଛି ବି ମିଳିବନି ତମମାନଙ୍କୁ। ଆଜି ତୁମର ଧର୍ମ, ତୁମ ପିତାଙ୍କର ଜ୍ଞାନ ସବୁ ସେଇ ଖରାରେ ଝାଳ ଆକାରରେ ମୁଣ୍ଡରୁ ବାହାରି ଚାଲିଯିବ। ଆଉ ଯେବେ ବୁଦ୍ଧି ଠିକ ବାଟକୁ ଆସିଯିବ, ସେତେବେଳେ ମତେ କ୍ଷମା ମାଗି ଭୋଜନ କରିବାକୁ ଆସିବ। ଚାଲିଯାଅ ବାହାରକୁ।
ଇଏ କି ଅନର୍ଥ କରୁଛନ୍ତି ସୁଶୀଳା ଭାଉଜ? କୁନି କୁନି ଶିଶୁଙ୍କୁ ଏଭଳି ଦଣ୍ଡ!
ଆଉ ତାହା ବି କେଉଁ କାରଣରୁ? ନିଜର କ୍ରୋଧ ଏବଂ ଅହଙ୍କାରରେ ତାଙ୍କୁ ଏହା ବି ଦେଖାଯାଉନି ଯେ ସ୍ୱାମୀଙ୍କ ଠାରୁ ତ ଦୂରେଇ ଯାଇଛନ୍ତି ସେ। ଏବେ ଏମିତି କରି ନିଜ ସନ୍ତାନମାନଙ୍କଠୁ ଦୂରେଇ ନ ଯାଆନ୍ତୁ।
ଦେବୀମାନେ, ସୁଶୀଳା ଭାଉଜ ଜାଣିନାହାନ୍ତି ଯେ ସେ ଏବେ କ'ଣ କରୁଛନ୍ତି। ସେ ଜାଣିନାହାନ୍ତି ଯେ ତାଙ୍କୁ ତାଙ୍କ କର୍ମର କି ଫଳ ମିଳିବ। ସମସ୍ତେ କରିଥିବା ପ୍ରତ୍ୟେକଟି କର୍ମ ବିତି ଯାଇଥିବା ସମୟ ସହିତ ସମସ୍ତଙ୍କର ଜୀବନ ଖାତାରେ ଲିଖିତ ହୋଇ ରହିଥାଏ ଏବଂ ସଭିଙ୍କ ଭବିଷ୍ୟତରେ ନିର୍ମାଣ କରିଥାଏ। ସୁଦାମା କରିଥିବା ସୁକର୍ମ ଯୋଗୁଁ ହିଁ ତାଙ୍କ ପରିବାରର ଦାରିଦ୍ର୍ୟତା ଦୂର ହୋଇଥିଲା ଆଉ ତାଙ୍କ ପରିବାରକୁ ସୁଖ ଫେରିଆସିଥିଲା। ଆଉ ଠିକ୍ ସେହି ପ୍ରକାରେ ପରିବାରର ଜଣେ ସଦସ୍ୟଙ୍କର କୁକର୍ମ ସମ୍ପୂର୍ଣ୍ଣ ପରିବାରର ସୁଖକୁ ଛଡ଼େଇ ନେବାର କ୍ଷମତା ରଖିଥାଏ।
ଅର୍ଥାତ୍ ସ୍ୱାମୀ, ଆପଣ ଏହା କହୁଛନ୍ତି ଯେ ସୁଶୀଳା ଭାଉଜଙ୍କର ଏହି କର୍ମ ତାଙ୍କର ସୁଖ ସମ୍ପତ୍ତି ଧନ ସବୁକିଛି ସମାପ୍ତ କରି ପୁନଃ ତାଙ୍କୁ ଦରିଦ୍ରତା ଆଡ଼କୁ ନେଇଯିବ?
ମୁଁ ବା କ'ଣ କହିପାରିବି? ଏହା ତ ଆଗାମୀ ଭବିଷ୍ୟତ ହିଁ କହିବ। କିନ୍ତୁ ଏତିକି ଅବଶ୍ୟ କହିପାରିବି ଯେ ସୁଶୀଳା ଭାଉଜ ନିର୍ଦ୍ଦୋଷ ପିଲାମାନଙ୍କ ସହିତ ଉଚିତ କଲେ ନାହିଁ।
ଡାକୁଛି। ପିତାଶ୍ରୀ, ପିତାଶ୍ରୀ,
ପିତାଶ୍ରୀ, ପିତାଶ୍ରୀ।
ଯଦି ତମେ କୁଆଡ଼େ ବି ଏଠୁ ଯାଇଛ, ତେବେ ୟାଠାରୁ ବି କଠୋର ଦଣ୍ଡ ମୁଁ ତମକୁ ଦେବି।
ବହୁତ ଖରା ହେଉଛି, ମୋ ପାଦ ପୋଡ଼ି ଯାଉଛି।
ବହୁତ ଖରା ହଉଛି।
ମୁଁ ଭିତରକୁ ଆସିବାକୁ ଦେବି ତୁମକୁ, ଯଦି ତୁମେ କାନ ଧରି ମନେ ରଖିବ ଯେ ଆଜିଠାରୁ ତୁମେ ଭିକ୍ଷା କରିବାକୁ ଯିବ ନାହିଁ।
ମାତା, ଏହା ତ ଧର୍ମର ବିରୋଧ କରିବା କଥା ହବ ନା?
ଧର୍ମ, ଧର୍ମ, ଧର୍ମ! କେଜାଣି କିଭଳି ମୂର୍ଖଙ୍କ ଭଳି ଶିକ୍ଷା ଦେଇଯାଇଛନ୍ତି ତୁମ ପିତାଶ୍ରୀ। ଠିକ ଅଛି, ଛିଡ଼ା ହେଇଥା। ଯେପର୍ଯ୍ୟନ୍ତ ବଚନ ନ ଦେଇଛ, ମୁଁ ଭିତରକୁ ଆସିବାକୁ ଦେବି ନାହିଁ।
ଆଉ ଖରା ସହ୍ୟ କରି ହଉନାହିଁ। ମତେ ଶୋଷ ଲାଗୁଛି, ପାଣି ଦରକାର।
ୟାର ତ ଅବସ୍ଥା ଖରାପ ହେଇଗଲାଣି। ତେବେ କଣ ମାତାଙ୍କୁ ଯାଇ କ୍ଷମା ମାଗିବା ଆଉ ତାଙ୍କୁ ବଚନ ଦେଇଦବା?
ନାଇଁ, ପିତାଶ୍ରୀ କହିଥିଲେ ଯେ ଧର୍ମର ମାର୍ଗରେ ବହୁତ ଗୁଡ଼ିଏ ସମସ୍ୟା ଆସିବ। ଭଗବାନ ଶ୍ରୀ କୃଷ୍ଣ ହିଁ ଆମକୁ ରକ୍ଷା ଏବଂ ସହାୟତା କରିପାରିବେ। ଆମେ ତାଙ୍କୁ ପ୍ରାର୍ଥନା କରିବା ଦରକାର, ସେ ଆମକୁ ସହାୟତା କରିପାରିବେ। ହେ କୃଷ୍ଣ, ଆମେ ଧର୍ମର ମାର୍ଗ ଛାଡ଼ିବାକୁ ଚାହୁଁନୁ। ପିତାଶ୍ରୀଙ୍କ ଶିକ୍ଷାରେ ଆମେ ଅଟଳ ରହିବାକୁ ଚାହୁଁଛୁ, କିନ୍ତୁ ଏତେ ଟାଣ ଖରା ଆମେ ସହ୍ୟ କରିପାରୁନୁ। ଆମେ କଣ କରିବା ପ୍ରଭୁ? ଆମକୁ ସହାୟତା କରନ୍ତୁ।
ଆମ ପିତାଶ୍ରୀ କୁହନ୍ତି, ସ୍ୱଚ୍ଛ ମନରେ ଆପଣଙ୍କୁ ସ୍ମରଣ କଲେ ଆପଣ ଅବଶ୍ୟ ସହାୟତା କରିବାକୁ ଆସନ୍ତି।
ହେ ଶ୍ରୀକୃଷ୍ଣ, ଆମକୁ ସହାୟତା କରନ୍ତୁ, ସହାୟତା କରନ୍ତୁ ପ୍ରଭୁ।
ଇଏ ହଠାତ୍ କିପରି ଅନ୍ଧକାର ହେଇଗଲା?
ଇଏ କିପରି ଗ୍ରହଣ ଲାଗିଗଲା ସୂର୍ଯ୍ୟଦେବଙ୍କୁ?
ଶୀଘ୍ର ଗୃହକୁ ଚାଲ, କେଜାଣି କିଭଳି ସଙ୍କଟ ମାଡ଼ି ଆସୁଛି।
ଇଏ କଣ ହଉଛି କୃଷ୍ଣ? ଇଏ କେଉଁ ପ୍ରକାରର ସଂକେତ କୃଷ୍ଣ?
ଆରେ ମା, କୃଷ୍ଣ ତ ଆମର ପ୍ରାର୍ଥନା ଶୁଣିଲେ, ଖରା ତ ଚାଲିଗଲା। ଭ୍ରାତା, ଭ୍ରାତା,
କେଶବ,
ଭ୍ରାତା,
କେଶବ,
ଭ୍ରାତା!
ଗୋବିନ୍ଦ, କେଶବ, କଣ ହେଲା? ଇଏ ଦୁହେଁ ମୂର୍ଚ୍ଛିତ କିପରି ହେଇଗଲେ?
ପିତାଶ୍ରୀ, ଆମେ ଭିକ୍ଷା କରିବାକୁ ଯାଉଥିଲୁ, ମାତା ଆମକୁ ଧରିନେଲେ ଆଉ ଦଣ୍ଡ ଦେଲେ ଯେ ଆମେ ପୁରା ଦିନ ଖରାରେ ଠିଆ ହବୁ। ଏଇ ଦୁହେଁ ଆଉ ସହ୍ୟ କରିପାରିଲେ ନାହିଁ। ପିତାଶ୍ରୀ, ଯେମିତି ଆପଣ କହିଥିଲେ ଆମେ ସେମିତି ହିଁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲୁ ଆଉ ତାଙ୍କୁ ସହାୟତା ମାଗିଲୁ। ଦେଖନ୍ତୁ, ସେ ସୂର୍ଯ୍ୟ ଭଗବାନଙ୍କୁ ହିଁ ଢାଙ୍କି ଦେଲେ। ସେତେବେଳକୁ ଏ ଦୁହେଁ ମୂର୍ଚ୍ଛିତ ହେଇସାରିଥିଲେ।
ମାତା, ମାତା, ଜଳ! ଜୟ ଶ୍ରୀକୃଷ୍ଣ।
हरे हरे द्वारकाधीश हरे, द्वारकाधीश हरे, द्वारकाधीश हरे।
ତୁମେ ନିଜ ସନ୍ତାନଙ୍କ ପ୍ରତି ଏତେ କଠୋର କିପରି ହେଇପାରିଲ? ଏମାନେ ଏଭଳି କେଉଁ ଜଘନ୍ୟ ଅପରାଧ କରିଥିଲେ ସୁଶୀଳା, ଯେ ୟାଙ୍କୁ ଏଭଳି ଦଣ୍ଡ ଦେଲ ତୁମେ?
ମୋର ସନ୍ତାନ ହେଇ ଏମାନେ ଭିକ୍ଷା କରିବାକୁ ଯିବେ, ଏହା କଣ କୌଣସି ଛୋଟ ଅପରାଧ?
ଜଣେ ବ୍ରାହ୍ମଣ ଯେତେବେଳେ ଭିକ୍ଷା ଚର୍ଚ୍ଚା କରିଥାଏ, ତେବେ ତାହା କୌଣସି ଲଜ୍ଜାର ବିଷୟ ନୁହେଁ, ତା ଧର୍ମର ବିଷୟ, କର୍ମର ବିଷୟ। ମୋ ସନ୍ତାନ ତ ନିଜ ଧର୍ମ ପାଳନ କରୁଥିଲେ।
ଏ ଜ୍ଞାନ ତମେ ଅନ୍ୟ କୋଉଠିକି ଯାଇ ଦିଅ। ଏ ପିଲାମାନେ ଧର୍ମ କଣ ଜାଣିବେ? ଏମାନେ ତ କେବଳ ନିଜ ପିତା କହିଥିବା କଥାକୁ ନିଶ୍ଚକ୍ଷୁ ବଧିର ବୁଦ୍ଧିହୀନ ହେଇ ଅନୁସରଣ କରୁଛନ୍ତି। ବାକି ରହିଲା ଆପଣଙ୍କ ତ୍ରିଲୋକନାଥଙ୍କ କଥା। ତାଙ୍କର ଯଦି ଚିନ୍ତା ଥାନ୍ତା ଆପଣଙ୍କ ସନ୍ତାନଙ୍କର, ତେବେ ସିଏ ଆପଣଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତେ।
ସୁଶୀଳା, ତୁମେ ଭଗବାନଙ୍କ ଉପରେ ବି ସନ୍ଦେହ କରୁଛ? ତୁମେ ଅନୁଚିତ ମାର୍ଗକୁ ଚାଲି ଯାଇଛ ସୁଶୀଳା। ମୋ ସନ୍ତାନଙ୍କୁ ମଧ୍ୟ ସେହି ମାର୍ଗକୁ ନେଇଯାଉଛ।
କିନ୍ତୁ ମୁଁ ତାଙ୍କୁ ଉଚିତ
ଉଚିତ ଆଉ ଅନୁଚିତର ପାର୍ଥକ୍ୟ ତମେ ବୁଝିବା ଦରକାର, ମୁଁ ନୁହଁ। କିନ୍ତୁ ତମକୁ ଯଦି ମୋର ମାର୍ଗ ଏତେ ଅନୁଚିତ ଲାଗୁଛି, ମୋ ପୁତ୍ରଙ୍କର ଯଦି ଶତ୍ରୁ ଭଳି ଲାଗୁଛି ମୁଁ, ତେବେ ନେଇଯାଅ ୟାଙ୍କୁ ନିଜ ସହିତ। ମୁଁ ବି ଦେଖିବି ତମେ କେମିତି ରଖିବ ଏମାନଙ୍କୁ, କିପରି ଲାଳନ ପାଳନ କରିବ ତମେ ଏମାନଙ୍କର। ଗୋଟିଏ ଦିନରେ ତ୍ରସ୍ତ ହେଇ ଧର୍ମ ଏବଂ ଜ୍ଞାନକୁ ଭୁଲିଯିବ। ଏଇ ମୋହନ, ତୋର ବି ଯଦି ଯିବାର ଅଛି ତାହେଲେ ଚାଲିଯା।
ନାଇଁ ମାତା, ମୁଁ ତୁମ ସହିତ ରହିବାକୁ ଚାହୁଁଛି। ପିତାଶ୍ରୀଙ୍କ ସହିତ ଗଲେ ଭୋଜନ ମିଳିବ କି ନାହିଁ? ମୁଁ ଏଇଠି ଭଲରେ ଅଛି।
ଦେଖିବି ମୁଁ ତମର ଏ ହଟ ଏବଂ ଅତୁଟ ଭକ୍ତି କେତେ ଦିନ ଆଉ ତିଷ୍ଠି ରହିବ। ଚାଲ ମୋହନ।
ଜୟ ଶ୍ରୀକୃଷ୍ଣ। ମୋ ସହିତ ରହିବ?
ରହିବୁ ପିତାଶ୍ରୀ।
କୁହ ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ପିଲେ, ଭୋଜନ ଗ୍ରହଣ କର।
ପ୍ରଥମେ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇବୁ, ତାପରେ ଭୋଜନ କରିବୁ।
ଅବଶ୍ୟ।
ସତ୍ୟଭାମା, କଣ ହେଲା? କେଉଁ ବିଚାରରେ ବୁଡ଼ି ଯାଇଛ?
ସ୍ୱାମୀ, ମତେ ସୁଶୀଳା ଭାଉଜ ଏବଂ ସୁଦାମା ଭ୍ରାତାଙ୍କ ମଧ୍ୟରେ ଏହି ବିଚ୍ଛେଦକୁ ଦେଖି ଅତ୍ୟନ୍ତ ଦୁଃଖ ଲାଗୁଛି। କେତେ ସ୍ନେହ ରହୁଥିଲା ସେ ଦୁହିଁଙ୍କ ମଧ୍ୟରେ, ତାହା ମଧ୍ୟ ସେହି ଦାରିଦ୍ର୍ୟତାରେ। ସୁଦାମା ଭ୍ରାତା ଆସିବା ପୂର୍ବରୁ ସୁଶୀଳା ଭାଉଜ ଭୋଜନର ଗୋଟିଏ ଦାନା ବି ଗ୍ରହଣ କରୁନଥିଲେ। ସେ ଯାହା ବି ଦଉଥିଲେ ସୁଶୀଳା ଭାଉଜ ପିନ୍ଧି ଦେଉଥିଲେ। ଏଇ ଧନ ତାଙ୍କର ସେହି ପ୍ରେମକୁ ଭକ୍ଷଣ କରିନେଲା। କିଛି କରନ୍ତୁ ସ୍ୱାମୀ, ତାଙ୍କୁ ପୁନଃ ପରସ୍ପରର ନିକଟକୁ ଆଣନ୍ତୁ। ନିଜ ମିତ୍ରଙ୍କର ସେହି ଅସମ୍ପୂର୍ଣ୍ଣ ପରିବାରକୁ ପୁନଃ ଯୋଡ଼ି ଦେଉନାହାନ୍ତି କାହିଁକି ଆପଣ?
ଦେବୀ, ଏହି ପୃଥିବୀରେ ସବୁକିଛି ନିର୍ଦ୍ଧାରିତ ଥାଏ, ବର୍ଷାର ପ୍ରଥମ ବିନ୍ଦୁରୁ ନେଇ ପ୍ରଳୟ ପର୍ଯ୍ୟନ୍ତ। ସମୟଠାରୁ ପୂର୍ବରୁ ମୁଁ କିପରି କିଛି କରିପାରିବି? ଠିକ୍ ସମୟ ଆସି।
ନାହିଁ ସ୍ୱାମୀ, ପ୍ରେମ ପାଇଁ କଣ କୌଣସି ସଠିକ ସମୟ ରହିଥାଏ? ଆପଣଙ୍କୁ ଏବେ ଏହି କ୍ଷଣି କିଛି କରିବାକୁ ହେବ।
ଠିକ୍ ଅଛି ସତ୍ୟଭାମା, ଯେହେତୁ ତୁମେ ହଟ କରୁଛ, ସେଥିପାଇଁ ମୁଁ ପ୍ରୟାସ କରି ଦେଖୁଛି।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ହେ ସୁଦର୍ଶନ ଚକ୍ରଧାରୀ, ମୋର କେତେ ବଡ଼ ଭାଗ୍ୟ ଯେ ଆପଣ ମୋତେ ସ୍ମରଣ କଲେ। ଆଦେଶ ଦିଅନ୍ତୁ ପ୍ରଭୁ।
ହେ ଦେବର୍ଷି, ସୁଦାମା ଏବଂ ସୁଶୀଳା ଭାଉଜଙ୍କର ସମ୍ବନ୍ଧ ଠିକ୍ ନାହିଁ। ମୁଁ ଚାହୁଁଛି ଯେ ଆପଣ ଯାଆନ୍ତୁ ଆଉ ତାଙ୍କ ଭିତରେ ଥିବା ମତଭେଦକୁ ଦୂର କରି ସେହି ଦୁହିଁଙ୍କୁ ପରସ୍ପରର ନିକଟବର୍ତ୍ତୀ କରିବାକୁ ପ୍ରୟାସ କରନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ଏହା ତ ବଡ଼ ସମ୍ମାନର ବିଷୟ ମୋ ପାଇଁ ଯେ ଆପଣ ମୋତେ ନିଜର କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ମନେ କଲେ। ମୋତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ। ସୁଦାମା ଭାଇ, ସୁଦାମା ଭାଇ, ଏଇ ଦେଖ, ଆପଣ ତ ମୋତେ ଚିହ୍ନି ପାରୁନାହାନ୍ତି। ଆରେ ମୁଁ ଦେବଦତ୍ତ, ସୁଶୀଳାଙ୍କର ଦାଦା ପୁଅ ଭାଇ।
ଓ ଦେବଦତ୍ତ, କ୍ଷମା କରିବ ଦେବଦତ୍ତ, ତୁମକୁ ମୁଁ ଶେଷ ଥର ସେବେ ଦେଖିଥିଲି ଯେବେ ତୁମେ ଛୋଟ ଥିଲ। ଏତେ ବଡ଼ ହେଇଗଲଣି ତୁମେ, କେମିତି ଚିହ୍ନିବି ମୁଁ ତୁମକୁ? ଆଉ କୁହ, କେମିତି ଅଛ? ଏମିତି ହଠାତ୍ କିଛି ସୂଚନା ନ ଦେଇ କେମିତି ଚାଲି ଆସିଲ?
ସୁଦାମା ଭାଇ, ଆପଣଙ୍କୁ ଭେଟିବାକୁ ହେଲେ କଣ ତା ପୂର୍ବରୁ ଅନୁମତି ନେବାକୁ ପଡ଼ିବ? ଆପଣଙ୍କ କଥା ମନେ ପଡ଼ିଗଲା, ତେଣୁ ଚାଲି ଆସିଲି।
ଭଲ କଲ ଦେବଦତ୍ତ, ଭଲ କଲ ତୁମେ। ପିଲାମାନେ, ଇଏ ତୁମର ମାମୁଁ, ୟାଙ୍କୁ ପ୍ରଣାମ କର।
ପ୍ରଣାମ ମାମୁଶ୍ରୀ।
ଯଶସ୍ୱୀ ଭବ, ଆୟୁଷ୍ମାନ ଭବ।
ଦେବଦତ୍ତ, ବସ, ଆସ। ଆଉ କୁହ।
ସୁଦାମା ଭାଇ, ଇଏ ମୁଁ କଣ ଦେଖୁଛି? ଆପଣ ପିଲାମାନଙ୍କ ସହିତ ଏଇ କୁଟୀରରେ, ଆଉ ସେଠି ନାନୀ ରାଜଭବନରେ। ସୁଦାମା ଭାଇ, ଆପଣ ଆଉ ଆପଣଙ୍କ ପରିବାରର ପ୍ରେମ ଆଉ ଭକ୍ତିର ଗାଥା କୁହନ୍ତି ସମସ୍ତେ, କିନ୍ତୁ ଆଜି ଆପଣଙ୍କ ପରିବାରର ଏଭଳି ଦୁର୍ଦ୍ଦଶା। ସୁଦାମା ଭାଇ, ଏଠାକୁ ଆସିବା ପୂର୍ବରୁ ମୁଁ ନାନୀଙ୍କ ପାଖକୁ ଯାଇଥିଲି। ଯେମିତି ଆପଣଙ୍କ ନାମ ଧରିଲି, ତାଙ୍କ ନେତ୍ରରୁ ଅବିଶ୍ରାନ୍ତ ଲୁହ ଝରି ଯାଉଥିଲା। ଆପଣଙ୍କ ବିୟୋଗରେ କଷ୍ଟ ପାଉଛନ୍ତି ସିଏ। କହିଲେ, ଭ୍ରାତା, କେଉଁ ମୁହଁରେ ମୁଁ ଡାକିବି ତାଙ୍କୁ ଆଉ ପିଲାମାନଙ୍କୁ ଏଠିକି? ଦେଖନ୍ତୁ, ଗୃହରୁ ଆସିଲା ବେଳେ ମୁଁ ନାନୀଙ୍କର ମନପସନ୍ଦର ଭୋଜନର କିଛି ଦ୍ରବ୍ୟ ନେଇକି ଆସିଥିଲି, କିନ୍ତୁ ସିଏ ୟା ଉପରେ ଦୃଷ୍ଟି ବି ପକେଇଲେନି। କହିଲେ, ଭ୍ରାତା, କେଜାଣି ମୋ ସ୍ୱାମୀ ଆଉ ପିଲାମାନେ କିଛି ଖାଇଥିବେ କି ନାହିଁ। ସୁଦାମା ଭାଇ, ମତେ ତ ଲାଗୁଛି ସନ୍ତାନଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି ସିଏ। ସୁଦାମା ଭାଇ, ମୋର ଗୋଟିଏ ଅତି ଆବଶ୍ୟକୀୟ କାର୍ଯ୍ୟ ଅଛି, ମୁଁ ରହିପାରିବି ନାହିଁ। ଏଥର ମୋତେ ଯିବାକୁ ହେବ, ମୋତେ ଆଜ୍ଞା ଦିଅନ୍ତୁ।
ଦେବଦତ୍ତ, ତୁମେ ଏଠିକି ଆସିଲ, ମତେ ବହୁତ ଭଲ ଲାଗିଲା। ସମୟ ବାହାର କରି ପୁନଃ ଆସିବ। ହଁ,
ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ହେବ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ମୁଁ ଏବେ ଆସୁଛି।